ଗୋଲମୁଣ୍ଡା ବ୍ଲକ କେଗାଁ କେନ୍ଦୁପତ୍ର ବିଭାଗର ରେଞ୍ଜର ସଦାସର୍ବଦା ଅନୁପସ୍ଥିତ ଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉ କି, ସ୍ଥାନୀୟ କେଗାଁର ବାସିନ୍ଦା ଓ ତାଙ୍କ ବିଭାଗର କର୍ମଚାରୀଙ୍କ କହିବା ଅନୁଯାୟୀ ସପ୍ତାହକୁ ଏକ ଦିନ ମାତ୍ର ସେ ଅଫିସ ଆସନ୍ତି, ଯାହାଫଳରେ କି ପତର ବାନ୍ଧିବା ରେଜାକୁଲିମାନଙ୍କର ଟଙ୍କା ପାଇପାରୁନାହାନ୍ତି। ଯେଉଁମାନେ ବିରୋଧ କରନ୍ତି, ସେମାନଙ୍କୁ ବହିଷ୍କାର କରି ନୂତନ ଦଳ ଆଣି କାମ କରାଉଛନ୍ତି। ପତର ତୋଳିବା ଲୋକଙ୍କର ବିବାହକାଳୀନ ସହାୟତା ରାଶି ଦୀର୍ଘ ଦିନ ଧରି ପାଇନଥିବା ଅଭିଯୋଗ ମଧ୍ୟ ଆସୁଛି। ଯାହା ଶୁଣିବାକୁ ମିଳୁଛି, ରେଞ୍ଜର ମହାଶୟ ମାସକୁ 4 ଦିନ ଚାରିଚକିଆ ବୋଲେରୋ ଗାଡ଼ିରେ ଆସନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏକ ମାସର ଟୁର୍ ଦେଖାଇ ଡିଜେଲ ଖର୍ଚ୍ଚ ବିଲ୍ ଦେଖାଇ ଟଙ୍କା ହଡ଼ପ କରୁନାହାନ୍ତି ତ ସେ? ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଓ ବିଭାଗୀୟ କର୍ମଚାରୀ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଦେଖନ୍ତୁ। ଏହାକୁ ଦୃଷ୍ଟିରେ ରଖି ବିଭାଗୀୟ ଡିଏଫ୍ଓ ଉଚିତ ତଦନ୍ତ କରି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗୋଲମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପୂର୍ଣ୍ଣଚନ୍ଦ୍ର ମାଝୀ।
କେନ୍ ଦାୟିତ୍ୱରେ ରହିଛନ୍ତି?
ଆମେ ୱାଚରରେ ଅଛୁ।
ଆଚ୍ଛା, ରେଞ୍ଜର ରହୁଛନ୍ତି?
ଅଫିସଟା ଖାଁ ଖାଁ ଲାଗୁଛି, ଏଠିରେ ଅଫିସର ରହୁଛନ୍ତି ନା ନାହିଁ?
ରହୁଛନ୍, ସପ୍ତାହରେ ଥରେ ଦୁଇଥର ହେନ୍ତା ଆସନ୍।
ଗାଇଡ଼ଲାଇନ୍ ସେୟା ରହୁଛି। ନାମ କାଣା କି ସାର୍?
ସୋମନାଥ ମେହେର।
କେନ୍ ଦାୟିତ୍ୱରେ ଆପଣ ରହୁଛନ୍ତି?
ମୁଇଁ ହେଡ୍ ଚେକର ପୋଷ୍ଟ ନେ ଅଛେ।
ଏଇଟା କେନ୍ ଅଫିସ୍?
କେନ୍ଦୁଲି କେଗାଁ ରେଞ୍ଜ ଅଫିସ୍।
ଆଜ୍ଞା।
ଆଚ୍ଛା, ରେଞ୍ଜର ସବୁଦିନ ରହୁଛନ୍ କି ଆଜ୍ଞା?
ମଝି ମଝିରେ ଆସନ୍, କେବେ କେବେ ଥିସନ୍, କେବେ କେବେ ନାହିଁ।
ସପ୍ତାହକେ କେତେ ଦିନ ରହୁଛନ୍ ଆଜ୍ଞା?
ସପ୍ତାହକେ ଥରେ ଅଧେ ଏକା।
ହଁ।